ଯଦି ଆପଣଙ୍କର କୌଣସି ଲକ୍ଷ୍ୟ ରହିଛି ଏବଂ ସେହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଦୃଢ଼ ଇଚ୍ଛାଶକ୍ତି ରହିଛି, ତେବେ ତାହା ଦିନେ ନା ଦିନେ ପୂରଣ ହେବ ଏବଂ ଏହି ଉକ୍ତିକୁ ପ୍ରମାଣିତ କରିଛନ୍ତି ରଶ୍ମିପ୍ରଭା ଦାସ। ଏମ୍ସରେ କାର୍ଯ୍ୟରତ ଅଛନ୍ତି ନର୍ସ ଭାବରେ ଏବଂ ସେ ଚଳିତ ବର୍ଷ ପରୀକ୍ଷା ଓଏସ୍ ପରୀକ୍ଷାରେ ପାଇଛନ୍ତି 43 ନମ୍ବର ର୍ୟାଙ୍କ। ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ରଶ୍ମି ମ୍ୟାଡ଼ାମ୍, ଯଦି ଆମେ କହିବା, ନିଶ୍ଚିନ୍ତ ରୂପେ ଗୋଟେ ପ୍ରକାର ଆପଣଙ୍କର ଏଇ ଲକ୍ଷ୍ୟ କେବେଠାରୁ ଆଇଲା କି ଆପଣ ଓଏସ୍ ପାଇବେ ଏବଂ ଓଏସ୍ ପାଇଁ ପ୍ରିପେୟାର ହେବେ?
ଏଇ ଲକ୍ଷ୍ୟ ମୋର 2016ରୁ ମୁଁ ଭାବିଥିଲି କି ମୁଁ କରିପାରିବି। ତାପରେ ମୁଁ 2017ରୁ ପ୍ରିପେୟାର କଲି, 2017ରୁ ପ୍ରିପେୟାର କଲି ଆଉ 2018ରେ, 2017ରେ ପ୍ରିପେୟାର ସରିଲା ପରେ 2018ରେ ଫାଷ୍ଟ ଆଟେମ୍ପ୍ଟ ଦେଇକି ମୁଁ ଏଇଥର 43 ର୍ୟାଙ୍କରେ ସିଲେକ୍ଟ ହେଲି।
ଏ ଇଚ୍ଛା ଶକ୍ତି ଆପଣ ଥିଲା କି ମୁଁ ଓଏସ୍ ପରୀକ୍ଷା ପାଇବି, ପରୀକ୍ଷା ପଢ଼ିବି ଏବଂ ନିଶ୍ଚୟ ଦିନେ ନା ଦିନେ ପାଇବି ବୋଲି ଆପଣଙ୍କର ଏ ଦୃଢ଼ ଇଚ୍ଛା ଶକ୍ତି ରହିଥିଲା?
ହଁ, ଏଇଟା ତ ଥିଲା। ଚେଷ୍ଟା କଲେ ସବୁକିଛି ସମ୍ଭବ। ଆଉ ମୁଁ ଯେତିକି ଚେଷ୍ଟା କରିପାରିବି, ତା'ର ଫଳ ମୋତେ ନିଶ୍ଚୟ ମିଳିବ ବୋଲି ମୁଁ ଜାଣିଥିଲି।
ତେବେ ନିଶ୍ଚିନ୍ତ ରୂପେ ଆପଣ ବର୍ତ୍ତମାନ ଏମ୍ସରେ ଗାଇନାକୋଲୋଜି ୱାର୍ଡ଼ରେ ଆପଣ ନର୍ସ ଭାବେ କାର୍ଯ୍ୟରତ ଅଛନ୍ତି। ଆପଣ ତିନି ତିନୋଟି ସିଫ୍ଟ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ୁଛି। ଏହାରି ଭିତରେ ଆପଣ 2018ରେ ପରୀକ୍ଷା ଦେଇଥିଲେ। ଯେମିତିକି ଆପଣ ଦୁଇଟା ଜିନିଷକୁ କେମିତି ଆପଣ ମେଳ ଖୁଆଇଲେ, ଯେମିତି ପାଠ ପଢ଼ା ସହିତ ଆପଣ ସିଫ୍ଟ କେମିତି ସମ୍ଭବପର କେମିତି ରହିଲା?
ଦେଖନ୍ତୁ, ପଢ଼ିବା ପାଇଁ କିଛି ବି ଟାଇମ୍ ନଥାଏ। ଯଦି ଆପଣଙ୍କର ଇଚ୍ଛା ଅଛି, ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସିଫ୍ଟ କରି ଆସିକି ବି କରିପାରିବେ। ଯେତିକି ସମୟ ଖାଲି ସମୟ ମିଳେ, ତାକୁ ମୁଁ ଉପଯୋଗ କରେ ପଢ଼ିବାରେ। ଯେତିକି ସମୟ ବି ପଢ଼େ, ମନ ଦେଇକି ପଢ଼େ। ଆଉ ଯିଏ ବି ଚାହିଁବେ, ସେଇଟା ସମୟକୁ ଠିକ୍ ଭାବରେ ଉପଯୋଗ କଲେ, ଟାଇମ୍ ମ୍ୟାନେଜମେଣ୍ଟ ଯଦି ଅଛି, ତାହେଲେ ହେଇପାରିବ।
ଯଦି ଆମେ କହିବା କି ନିଶ୍ଚିନ୍ତ ରୂପେ ଆପଣଙ୍କର ଯେଉଁ ଏମ୍ସରେ ଯେତିକି ସମୟ ତିନିଟା ସିଫ୍ଟ କରିବାକୁ ପଡ଼ୁଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁ ଲଙ୍ଗ୍ ଟର୍ମ ପ୍ରୋସେସ୍, ପାଖାପାଖି ଦେଢ଼ ବର୍ଷ ପର୍ଯ୍ୟନ୍ତ ଏଇ ପରୀକ୍ଷାର ଲେନ୍ଥ ରହିଥାଏ ବା ସମୟ ରହିଥାଏ ଦେଢ଼ ବର୍ଷ ପର୍ଯ୍ୟନ୍ତ, ଏଇ ସମୟ ପର୍ଯ୍ୟନ୍ତ ଆପଣ ପଢ଼ାପଢ଼ି କେବଳ ଖାଲି ସମୟରେ କରିଥିଲେ ନା କିଛି କୋଚିଂ ମଧ୍ୟ ନେଇଥିଲେ?
ନାଇଁ, କୋଚିଂ ନେବାକୁ ମୋର ସମୟ ହେଉନଥିଲା। ଯେହେତୁ ମୋର ସିଫ୍ଟ ଆପଣ ଯେମିତି କହିଲେ, ସେଥିପାଇଁ କୋଚିଂ ସମୟ ସହିତ ମୋର ସମୟ ଖାପ ଖୁଆଉନଥିଲା। ସେଥିପାଇଁ ମୁଁ ନିଜେ ପଢ଼ାପଢ଼ି କରୁଥିଲି। ହଁ, ମେଟେରିଆଲ୍ ସବୁ କଲେକ୍ଟ କରିଛି, ତା ସହିତ ପଢ଼ାପଢ଼ି କରୁଥିଲି ନିଜେ। ଆଉ ବାକି ସମୟରେ କଣ୍ଟିନ୍ୟୁଅସ୍ ପଢ଼ିବାକୁ ପଡ଼ିବ, ସବୁଦିନ ପରିଶ୍ରମ କରିବାକୁ ପଡ଼ିବ। ଆଉ ବହୁତ ତା ମଧ୍ୟରେ ବହୁତ ଅସୁବିଧା ମଧ୍ୟ ଆସେ, କିନ୍ତୁ ସବୁକୁ ପାରି ହେଇକି ପଢ଼ିବା କଣ୍ଟିନ୍ୟୁ ରଖିଲେ ଯିଏ ବି ପାଇପାରିବ। ଖାଲି ମୁଁ ନୁହେଁ, ଅନ୍ୟ ନର୍ସମାନେ ବି ପାଇପାରିବେ।
ନିଶ୍ଚିତ ରୂପେ ଯଦି ଆମେ କହିବା କି ଆପଣଙ୍କର ଯେଉଁ କହୁଛନ୍ତି କି ଆପଣ କୌଣସି କୋଚିଂ ନେଇନାହାନ୍ତି, ତେବେ ପିଲାମାନେ ବା ଅନ୍ୟ ଛାତ୍ରଛାତ୍ରୀମାନେ ସେମାନେ କୋଚିଂ ନେଉଛନ୍ତି, କୋଚିଂ ନେବାକୁ ପ୍ରିଫର୍ ମଧ୍ୟ କରୁଛନ୍ତି। ଆପଣଙ୍କ ମତରେ କ'ଣ କୋଚିଂ ନେବା ଉଚିତ ନା ନିଜେ ପାଠ ପଢ଼ିବା ଉଚିତ?
ଦେଖନ୍ତୁ, ଯଦି ମୁଁ କରିପାରୁଛି, ଯାହାର ଆବଶ୍ୟକତା ଅଛି ସିଏ ନେବା ଆବଶ୍ୟକ। କୋଚିଂରେ ବି ଆପଣ ବହୁତ ଜିନିଷ ଶିଖିବାକୁ ପାଇବେ। ଯାହାର ଟାଇମ୍ ଅଛି, ଯାହାର ଇଚ୍ଛା ବି ଅଛି କୋଚିଂ ନେବାକୁ, ସିଏ ନେଲେ ଭଲ। ଆଉ କେତେ ଗୁଡ଼ିକ ଜିନିଷରେ ସେମାନେ ଗାଇଡ଼ ବି କରିଥାନ୍ତି, ଯେମିତିକି ଟେଷ୍ଟ ଦେଲେ ବାରମ୍ବାର ଇମ୍ପ୍ରୁଭ୍ ହେଇଥାଏ। ସେମିତି କରିପାରିଲେ ଭଲ ହେବ। ମୁଁ ବି କିଛି ଅଳ୍ପ କିଛି ହେଲ୍ପ ନେଇଛି, ଯେମିତିକି ଗାଇଡ଼ାନ୍ସ ନେଇଛି, କେମିତି ଲେଖା ହେବ କ୍ୱେଶ୍ଚନ୍ ଆନ୍ସର୍ କି କେମିତି ଇଣ୍ଟରଭ୍ୟୁ ଦିଆହେବ। ସେଗୁଡ଼ା ଯାହାର ଯେଉଁଟା କମ୍ ଅଛି ଲାଗୁଛି, ଯେଉଁଟାରେ ଇମ୍ପ୍ରୁଭ୍ କରିପାରିବ କୋଚିଂ ନେଲେ, ସେସବୁକୁ ଇମ୍ପ୍ରୁଭ୍ କରିବା ପାଇଁ କୋଚିଂର ଆବଶ୍ୟକତା ରହିପାରେ। କିନ୍ତୁ କୋଚିଂ ନ ନେଇକି ବି ଜଣେ ଯଦି ନିଜେ ବି ଚେଷ୍ଟା କରିବ, ସେ କରିପାରିବ।
ତେବେ ଦେଖିବାକୁ ଗଲେ ଆପଣ ହସ୍ପିଟାଲରେ ବା ଏମ୍ସରେ ଆପଣ ଲୋକଙ୍କର ସେବା କରୁଥିଲେ, ଏଠି ମଧ୍ୟ ସରକାରୀ ସ୍ତରରେ ଗୋଟେ ବଡ଼ ଉପଯୋଗ ପାଇଛନ୍ତି ବା ବଡ଼ ସ୍ଥାନ ପାଇଛନ୍ତି। ଆପଣଙ୍କର ଲୋକ ବ୍ରଡ଼ ଆକାରରେ ବା ଅଧିକାଂଶ ଲୋକଙ୍କୁ ଆପଣ ସେବା ଯୋଗାଇ ଦେଇପାରିବେ।
ହଁ, ସେଇଟା ହିଁ ମୋର ସେବା ହିଁ ମୋର ଲକ୍ଷ୍ୟ। ଏମ୍ସରେ କେବଳ ସୀମିତ ଲୋକ ଥିଲା, ଯେଉଁମାନେ ରୋଗ ହେଇସାରିଲା ପରେ ଆସୁଥିଲେ ହସ୍ପିଟାଲକୁ, ତାଙ୍କର ସେବା ମୁଁ କରୁଥିଲି। ଏବେ ଜନସାଧାରଣଙ୍କ ସେବା କରିବି। ଆହୁରି ମୋର ରେସ୍ପନ୍ସିବିଲିଟି ବଢ଼ିଗଲା, ଆହୁରି ଦାୟିତ୍ୱ ବଢ଼ିଲା। ଯେପରି ମୁଁ ସେଇ ଦାୟିତ୍ୱକୁ ଭଲ ଭାବରେ ତୁଲେଇ ପାରିବି, ସେଥିପାଇଁ ଚେଷ୍ଟା କରିବି।
ଯଦି ଆପଣ କହିବେ କି ଲୋକମାନଙ୍କର ଗୋଟେ ପ୍ରକାର ସେବା ତ ନିଶ୍ଚିନ୍ତ ଆପଣ କରିବେ ବୋଲି କହୁଛନ୍ତି, ଅନ୍ୟପଟେ ସରକାରୀ ସ୍ତରରେ ବହୁତ ଦୁର୍ନୀତି ମଧ୍ୟ ଦେଖିବାକୁ ମିଳିଛି। ସବୁ ଯେମିତିକି ଆପଣ କୁହନ୍ତୁ ବ୍ଲକ ସ୍ତରରେ ହେଉ ବା ରୁଟ୍ ଲେବୁଲରେ ହେଉ, ବହୁତ ଦୁର୍ନୀତି ଦେଖିବାକୁ ମିଳିଛି। ଦୁର୍ନୀତିକୁ ଆପଣ ପ୍ରଶ୍ରୟ ଦେବେ ନା ଦୁର୍ନୀତି ଏଗନେଷ୍ଟରେ ଆପଣ ଛିଡ଼ା ହେବେ?
ଦେଖନ୍ତୁ, ଦୁର୍ନୀତି ସବୁ ସ୍ତରରେ ଦୁର୍ନୀତି ଅଛି, ଏଇଟା ସତ। କିନ୍ତୁ ସେଇଟା ମଣିଷ ଉପରେ ନିର୍ଭର କରେ, ତାର ଏଥିକ୍ସ, ତାର ପ୍ରିନ୍ସିପଲ୍ କ'ଣ। ଯେହେତୁ ମୁଁ ଗୋଟେ ଗ୍ରାଉଣ୍ଡ ଲେବୁଲରୁ ଆସିଛି ଆଉ ବହୁତ ଗାଁରୁ, ଗାଁ ସ୍ତରରୁ ଆସିଛି, ଆଉ ମୋର ପ୍ରଫେସନ୍ ଏବେ ଯେଉଁ ପ୍ରଫେସନ୍ରେ ମୁଁ ଅଛି ନର୍ସିଂରେ, ସେଇଟା ଗୋଟେ ନୋବେଲ ପ୍ରଫେସନ୍। ସେଠି ମୁଁ ଏଥିକ୍ସ ଶିଖିଛି, ଇଣ୍ଟିଗ୍ରିଟି ଶିଖିଛି। ତେଣୁ ମୁଁ ଚେଷ୍ଟା କରିବି କି ମୋ ଲେବୁଲରେ ମୋର ଯେତିକି ସମ୍ଭବ ହେଇପାରିବ, ମୁଁ ଦୁର୍ନୀତି ନିବାରଣ କରିବି, ଦୁର୍ନୀତି ଠାରୁ ଦୂରରେ ରହିକି ଲୋକଙ୍କ ସେବା କରିବି।
ତେବେ ଆପଣଙ୍କର ଯେଉଁ ଆଚିଭମେଣ୍ଟ ରହିଛି, ନିଶ୍ଚିନ୍ତ ରୂପେ ଗୋଟେ ପ୍ରକାର ଅନ୍ୟ ଛାତ୍ରଛାତ୍ରୀ, ଅନ୍ୟ ପିଲାମାନଙ୍କ ପାଇଁ ଗୋଟେ ପ୍ରକାର ଆପଣଙ୍କର ମେସେଜ ରହିବ, ଗୋଟେ ଉଦାହରଣ ରହିବେ ଆପଣ। ତେବେ ଆପଣ କହିପାରିବେ କି ଗୋଟେ ଯଦି ଓ ପିଲାମାନେ ବା ଛାତ୍ରଛାତ୍ରୀମାନେ ଯେଉଁମାନେ ଗୋଟେ ନର୍ସ, ଯେମିତି ଆପଣ ନର୍ସିଂରେ ପ୍ରବେଶ କରିସାରିଛନ୍ତି, ତେବେ ଅନ୍ୟ ପିଲାମାନେ ମଧ୍ୟ ଜବ୍ କରୁଛନ୍ତି, ତା ପରବର୍ତ୍ତୀ ସମୟରେ OAS କିମ୍ବା IAS ଦେବାକୁ ନେଇ ଆପଣ କ'ଣ ମନ୍ତବ୍ୟ ରହିବ, ଆପଣଙ୍କର କ'ଣ ରହିବ ତାଙ୍କ ପାଇଁ ବାର୍ତ୍ତା?
ମୋ ମନ୍ତବ୍ୟ ହେଲା, ଯେଉଁମାନେ ଯାହା କରିବାକୁ ଆପଣଙ୍କୁ ଖୁସି ଲାଗୁଛି, ଆପଣ ଯେଉଁଟାରେ ବେଶୀ ଡେଡିକେଟେଡ଼ ଫିଲ୍ କରୁଛନ୍ତି, ସେଇ କାମକୁ ଯଦି ଆପଣ କରିବେ, ଜୀବନ ସାରା ଆପଣଙ୍କୁ ଗୋଟେ କାମ କରିବାର ଅଛି। ଯେଉଁ କାମରେ ଆପଣ ଖୁସି ହେଇପାରୁଛନ୍ତି, ସେଇ କାମକୁ ଯଦି ଆପଣ କରିବେ, ଆପଣ ବି ଏନ୍ଜୟ କରିବେ ଆଉ ଲୋକମାନେ ବି ଉପକୃତ ହେବେ, ଜନସାଧାରଣ ବି ଉପକୃତ ହେବେ। ତେଣୁ ଆପଣ ଯେଉଁଟା ଆପଣଙ୍କୁ ପସନ୍ଦ ଲାଗୁଛି, ଯେଉଁଟା ଆପଣଙ୍କୁ ଖୁସି ଲାଗୁଛି, ଅଧିକ ଖୁସି ଦେଇପାରିବ, ସେଇ କାମକୁ କରନ୍ତୁ। ମୋର ଯେହେତୁ ଡାଇଭରସିଟି ଅଫ୍ ୱାର୍କରେ ଇଣ୍ଟରେଷ୍ଟ ଅଛି, ସେଥିପାଇଁ ମୁଁ ଏଇ ଫିଲ୍ଡକୁ ଚୁଜ୍ କଲି। ଆପଣଙ୍କର ଯଦି ନର୍ସିଂରେ ଇଣ୍ଟରେଷ୍ଟ ଅଛି, ନର୍ସିଂ ଚୁଜ୍ କରନ୍ତୁ। ଆପଣଙ୍କର ଯଦି ଇଞ୍ଜିନିୟରିଂରେ ଇଣ୍ଟରେଷ୍ଟ ଅଛି, ଇଞ୍ଜିନିୟରିଂ ଚୁଜ୍ କରନ୍ତୁ। କେଉଁ ବି କାମ ଛୋଟ ବଡ଼ ନୁହେଁ, କିନ୍ତୁ କେଉଁ ପ୍ରକାର ଆପଣ ତାକୁ ଡେଲିଭର କରୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ।
ନିଶ୍ଚିତ ଭାବେ ଯାହା ବି ଆପଣଙ୍କର ଖୁସି ରହିଛି, ଯାହା ବି ଯେଉଁ କାମରେ ଆପଣଙ୍କର ଖୁସି ରହିଛି, ସେଇ କାର୍ଯ୍ୟ କରନ୍ତୁ। ତେବେ ଦେଖିବାକୁ ଗଲେ ଯାହା ରଶ୍ମି ଆମ ସହିତ କଥା ହେଉଥିଲେ ଏବଂ କହୁଥିଲେ କି ସେ କେବଳ ନର୍ସିଂ ଜରିଆରେ ସୀମିତ ଲୋକଙ୍କୁ ସେବା ଯୋଗାଉଥିଲେ, କିନ୍ତୁ ସେ ବର୍ତ୍ତମାନ ସୁଯୋଗ ପାଇଛନ୍ତି ଏବଂ ଏକାଧିକ ଲୋକଙ୍କୁ ସେ ସେବାର ସୁଯୋଗ ପାଇଛନ୍ତି। ତେଣୁ ଏହା ସୁଚାରୁ ରୂପେ କରିବେ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶ ପଟ୍ଟନାୟକଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।